ନମସ୍କାର। ଆଜିର ରେସିପି ଜଗନ୍ନାଥଙ୍କର 56 ଭୋଗରୁ ଗୋଟେ କାନିକା। ତେବେ ଚାଲନ୍ତୁ ବନେଇବା। ଦୁଇ ଜଣ ହିସାବରେ କାନିକା ବନେଇବା ପାଇଁ ମୁଁ ଏଠି 150 ଗ୍ରାମ ପାଖାପାଖି ବାସୁମତୀ ଚାଉଳ ନେଇଛି। ଚିନି ନେଇଛି 50 ଗ୍ରାମ। ଆପଣ ନିଜ ସ୍ୱାଦ ଅନୁସାରେ ଚିନି ବି ନେଇପାରିବେ। ସେହିପରି କିଛି ଚଣା ଡାଲିକୁ ଭିଜେଇ ରଖିଛି। ଘିଅ 3ରୁ 4 ଚାମଚ। ଏଠି ଭଜା ହୋଇଥିବା କିଛି କିସମିସ୍। ପୁରୀ ମନ୍ଦିରର ପ୍ରସାଦରେ କାଜୁ ବାଦାମର ବ୍ୟବହାର ହୁଏନି। କାନିକା ବନେଇବା ପାଇଁ ଖାଲି କିସମିସର ବ୍ୟବହାର କରୁଛି। କାନିକାରେ ମସଲା ପାଇଁ ମୁଁ ଏଇସବୁ ମସଲା ବ୍ୟବହାର କରୁଛି। ଏଇ ମସଲାର ଉପାଦାନ ଗୁଡ଼ିକୁ ହାଲକା ଭାଜି ନିଅନ୍ତୁ ଆଉ ତା'ର ଗୁଣ୍ଡ ତିଆରି କରନ୍ତୁ। ନେଇଥିବା ଚାଉଳକୁ ଭଲସେ ପାଣିରେ ଧୋଇ ନିଅନ୍ତୁ ଆଉ ପାଣି ସବୁ ନିଗାଡ଼ି ତାକୁ କାନିକାରେ ବ୍ୟବହାର କରନ୍ତୁ। ଏଇସବୁ ମସଲାକୁ ହାଲକା ଭାଜି ନେଇ ତାକୁ ଗୁଣ୍ଡ ତିଆରି କରିନେବି। କାନିକା ବନେଇବା ପାଇଁ ମୁଁ ପ୍ରଥମେ ପ୍ୟାନ୍ଟିକୁ ଭଲସେ ଗରମ କରି ନେଉଛି। ପ୍ୟାନ୍ ଗରମ ହେଲା ପରେ ସେଥିରେ ନେଇଥିବା ଗୁଆ ଘିଅକୁ ଦେଇ ଘିଅ ତରଳିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଘିଅ ଏଠି ତରଳିଗଲାଣି। ଏଠି ମୁଁ 5ରୁ 6ଟି ଲବଙ୍ଗ ବ୍ୟବହାର କରୁଛି। ଲବଙ୍ଗକୁ ଘିଅରେ ଭଲସେ ଭାଜି ନିଅନ୍ତୁ, ତାହେଲେ ଆପଣଙ୍କର କାନିକାର ସ୍ୱାଦ ଆହୁରି ଭଲସେ ଆସିବ। ଧୁଆ ହୋଇଥିବା ବାସୁମତୀ ଚାଉଳକୁ ଏଇ ଘିଅରେ ଭାଜି ନିଅନ୍ତୁ। ଚାଉଳକୁ ଭାଜିବା ସମୟରେ ଆଞ୍ଚ ସବୁବେଳେ ଧିମା ରଖିବେ। ଚାଉଳ ଯେପର୍ଯ୍ୟନ୍ତ ହାଲକା ନାଲି ରଙ୍ଗ ନ ଆସିଛି, ସେ ପର୍ଯ୍ୟନ୍ତ ଭାଜନ୍ତୁ। ଏବେ ଦେଖନ୍ତୁ, ଚାଉଳର ରଙ୍ଗ ହାଲକା ଲାଲ ଆସିଗଲାଣି। ଚାଉଳକୁ ଏହିପରି ଭାଜିବେ, ତାହେଲେ କାନିକାର ସ୍ୱାଦ ଠିକ୍ ଆପଣଙ୍କର ମନ୍ଦିର ପରି ଲାଗିବ। ଏବେ ଭିଜା ହୋଇଥିବା ଚଣା ଡାଲିକୁ ଏଇ ଚାଉଳ ସହିତ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜି ନିଅନ୍ତୁ। ଏଠି ଆମର ଚଣା ଡାଲି ଆଉ ଚାଉଳ ତ ଭଲସେ ଭାଜି ହୋଇଗଲାଣି। ଯେହେତୁ ଚାଉଳ ଆମର ଭଜା ହୋଇଛି, ତ ପାଣି ଆମର ଅଧିକ ନିଶ୍ଚୟ ଲାଗିବ। ମୁଁ ଏଠି ନେଇଥିବା ଚାଉଳର 3 ଗୁଣା ପାଣି ବ୍ୟବହାର କରୁଛି। ତେଣୁ ଆପଣ ଯେତେବେଳେ କାନିକା ବନେଇବେ, ପାଣିର ପରିମାଣ ଠିକ୍ ରଖିବେ, ତାହେଲେ ସ୍ୱାଦ ମଧ୍ୟ ଠିକ୍ ରହିବ ଆଉ ଖାଇବାକୁ ବି ଭଲ ଲାଗିବ। 2ଟି ତେଜପତ୍ର, ଏବେ ଘିଅରେ ଭଜା ହୋଇଥିବା କିସମିସକୁ ପକାଉଛି। ମସଲାର ଗୁଣ୍ଡ ତିଆରି କରି ସେଇ ଗୁଣ୍ଡକୁ ମୁଁ ଏବେ ଏଇ କାନିକାରେ ବ୍ୟବହାର କରୁଛି। ସବୁକୁ ଭଲସେ ଗୋଳେଇ ନେଲା ପରେ ଆଞ୍ଚକୁ ଧିମାରୁ ମିଡ଼ିୟମକୁ ଆଣନ୍ତୁ ଆଉ ଘୋଡ଼େଇ ନେଇ 20ରୁ 25 ମିନିଟ୍ ପାଖାପାଖି ସମୟ ଅପେକ୍ଷା କରନ୍ତୁ। ସ୍ୱାଦ ଅନୁସାରେ ଲୁଣର ବ୍ୟବହାର କରନ୍ତୁ। କାନିକା ବନେଇବା ପାଇଁ ପାଖାପାଖି ଅଧଘଣ୍ଟା ସମୟ ଆପଣଙ୍କୁ ନିଶ୍ଚୟ ଲାଗିବ। ଏବେ ଦେଖନ୍ତୁ, ପାଣି ମୋର ଏଠି ପୁରା କମି ଆସିଲାଣି। ପାଣି କମି ଆସିଲେ ହିଁ ଆପଣ ଜାଣିବେ କାନିକା ଆପଣଙ୍କର ପୁରା ତିଆରି ହୋଇଗଲା। ଏବେ ନେଇଥିବା ଚିନିକୁ ଏଇ କାନିକାରେ ଦିଅନ୍ତୁ ଆଉ ଚିନି ପୁରା ଆପଣଙ୍କର କାନିକାରେ ମିଶିଗଲା ପରେ କାନିକା ଆପଣଙ୍କର ତିଆରି ହୋଇଗଲା।
ମନ୍ଦିର ପରି କାନିକା ବନେଇ ଜଗନ୍ନାଥଙ୍କ ପାଖରେ ଭୋଗ ଲଗାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମକୁ ଉତ୍ସାହିତ କରନ୍ତୁ।